ଦେବୀ ମା ସୁନାଦେଇ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମରେ ମାଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ବହୁ ପ୍ରସିଦ୍ଧ ଯାତ୍ରା ହେଉଛି ସୁନାଦେଇ ଛତର ଯାତ୍ରା। ଚଳିତ ବର୍ଷ ମଧ୍ୟ ଏହି ଛତର ଯାତ୍ରା ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଣରେ ମା ସୁନାଦେଇ କାଲିସି ଦେହରେ ଆବିର୍ଭାବ ହୋଇ ଆଦିମ ଜନଜାତିଙ୍କ ଅଞ୍ଚଳ ଭ୍ରମଣ କରିଛନ୍ତି। ପ୍ରତିବର୍ଷ ଭଳି ଏଥର ମଧ୍ୟ ବୋଦା ବଳିରେ ରକ୍ତରଞ୍ଜିତ ହୋଇଛି ମା ସୁନାଦେଇଙ୍କ ପୀଠ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପୀଠରେ ବଳି ପକାଇବା ସହ ଦେବୀଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଛତର ଯାତ୍ରାରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ।
ସର୍ବପ୍ରଥମେ ତ ପବିତ୍ର ମା ସୁନାଦେଇଙ୍କର ଏହି ପବିତ୍ର ସୁନାଦେଇ ଯାତ୍ରାରେ ମୁଁ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମା ଆମର ଅଞ୍ଚଳବାସୀଙ୍କୁ ସୁଖ ସମୃଦ୍ଧିରେ ରଖିଥାନ୍ତୁ। ଆପଣମାନେ ଦେଖିଥିବେ ଯେ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକରି ମାଙ୍କ ଦର୍ଶନ ନେଉଛନ୍ତି। ଏଇଟା ମାଙ୍କ ପବିତ୍ର ପୀଠ। ସମସ୍ତଙ୍କର ବିଶ୍ୱାସ ଯେ ମାଙ୍କୁ ଏଇ ଦିନ ଆମେ ଦର୍ଶନ କଲେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମାଙ୍କ ପାଖରେ ଗୁହାରି କରିବି ଯେ ମା ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖନ୍ତୁ ଏବଂ ଏ ପବିତ୍ର ସୁନାଦେଇ ଯାତ୍ରା ଆମ ସମସ୍ତଙ୍କର ପାଇଁ, ଅଞ୍ଚଳ ପାଇଁ ଶୁଭମୟ ହଉ, ଉନ୍ନତ କାର୍ଯ୍ୟକ୍ରମ ଗୁଡାକ ଜାରି ରହୁ। ମାଙ୍କ ପାଖରେ ଏଟା ହିଁ କାମନା କରିବି।
ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଆଦିମ ଜନଜାତି ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ସମୁଦ୍ର ପତ୍ତନଠାରୁ 3500 ବର୍ଗଫୁଟ ଉଚ୍ଚ ପର୍ବତ ଶୀର୍ଷରେ ଅବସ୍ଥିତ ବହୁ ଚର୍ଚ୍ଚିତ ସୁନାବେଡ଼ା ଅଭୟାରଣ୍ୟ। ଶହ ଶହ ଭକ୍ତଙ୍କ ସମାଗମରେ ବହୁ ଧୁମଧାମରେ ମାଙ୍କର ଏହି ପବିତ୍ର ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ପାଇଁ ମା ସୁନାଦେଇଙ୍କ ପୀଠରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ସୁନାବେଡ଼ା ଅଭୟାରଣ୍ୟରେ ଲାଗିଛି ଲୋକଙ୍କ ଗହଳି। ସୁନାଦେଇ ମାଙ୍କୁ ବର୍ଷକୁ ଦୁଇଥର ପୂଜା କରାଯାଏ। ଚୈତ୍ର ମାସରେ ଚୈତ୍ର ପର୍ବ ଏବଂ କୁମାର ପୂର୍ଣ୍ଣିମା ଛତର ଯାତ୍ରାରେ ମା 484 ଟିକ୍ରି ଗୌତିଆ ଗାଁ ମୁଖିଆଙ୍କଠାରୁ ବୋଦାବଳି ଖାଇଥାନ୍ତି। ଏଠାରେ କିଛି ନିଆରା ପରମ୍ପରା ମଧ୍ୟ ଦେଖିବାକୁ ମିଳିଥାଏ। ଆଦିମ ଜନଜାତିଙ୍କ ଏକ ନିଆରା ପରମ୍ପରା ରହିଛି। ମାଙ୍କ ଛତର ଯାତ୍ରା ପାଳିତ ନ ହେବା ଯାଏ ସେମାନେ ବିବାହ, ବ୍ରତ ଆଦି ଶୁଭ କାମ କରନ୍ତି ନାହିଁ ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ମଧ୍ୟ ସ୍ପର୍ଶ କରନ୍ତି ନାହିଁ।
ହଁ ସାର୍, ଆଜି ପ୍ରସିଦ୍ଧ ସୁନାଦେଇ ଯାତ୍ରା ଦେଖି ଆସିଛନ୍ତି ସାର୍, ଅନୁଭୂତିଟା କ'ଣ ସାର୍?
ଆମ ନୂଆପଡ଼ା ଜିଲ୍ଲାରେ କେବଳ ନୁହେଁ, ଏ ପାଖାପାଖି ଜିଲ୍ଲାର ଛତିଶଗଡ଼, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଏ ସମସ୍ତ ଅଞ୍ଚଳର ପ୍ରତ୍ୟେକ ଦେବୀ ହେଉଛନ୍ତି ମା ସୁନାଦେଇ। ମା ସୁନାଦେଇଙ୍କର ଆଜି ହେଉଛି ଛତର ଯାତ୍ରା। ସେଥିରେ ଜିଲ୍ଲା ପ୍ରଶାସନ ଭାଗ ନେଇ ନିଜକୁ ସୌଭାଗ୍ୟ ମଣୁଛି ଏବଂ ଆମେ ଅନୁଭବ କରୁଛୁ ମାଆଙ୍କର ଯେଉଁ ଛତ୍ର ଛତ୍ରେ ଅଭୟଦାୟିନୀ ସେ, ତାହା ଆମେ ଏଠି ଅନୁଭବ କରୁଛୁ। ଆମେ ମଧ୍ୟ ମନ୍ଦିର ପ୍ରାଙ୍ଗଣକୁ ଯାଇଥିଲୁ, ଗାଁ ଭିତରେ ଦେଇ ମଧ୍ୟ ଆସୁଛୁ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ଜଣେ ମା ମଧ୍ୟ ଏଠି ଲିପାପୋଛା କରି ମାଆଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ସେ ମଧ୍ୟ ଆମକୁ କହିଲେ, ଆପଣ ଭକ୍ତି ଭାବରେ ଯାଆନ୍ତୁ, ମା ନିଶ୍ଚୟ ଆପଣଙ୍କୁ କୃପା କରିବେ। ଏ ହେଉଛି ଆମର ପରମ୍ପରା ଅନୁଯାୟୀ ଦୀର୍ଘ ଦିନର ଏ ହେଉଛି ଧାର୍ମିକ ଭାବନା। ଏ ଧାର୍ମିକ ଭାବନାରେ ହିଁ ସବୁ ଶ୍ରେଣୀର ଲୋକଙ୍କୁ, ସବୁ ବ୍ୟକ୍ତିଙ୍କୁ ଯୋଡ଼ି ରଖିବାର ଯଦି କିଏ ସାମର୍ଥ୍ୟ ରଖେ, ସେ ହେଉଛି ଆମର ପରମ୍ପରା, ଆମ ଧାର୍ମିକ ଭାବନା। ସେଇ ପରମ୍ପରା ଏବଂ ଧାର୍ମିକ ଭାବନାକୁ ଆମେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଇଏ ଯେଉଁ ବର୍ଗର ହେଉନା କାହିଁକି, ଯେଉଁ ଶ୍ରେଣୀର ହେଉନା କାହିଁକି, ଯେଉଁ ସ୍ଥାନରେ ରହୁନା କାହିଁକି, ଯେଉଁ ପଦପତିରେ ରହୁନା କାହିଁକି, ଆମର ପରମ୍ପରାକୁ ଏବଂ ଧାର୍ମିକ ଭାବନାକୁ ଆମେ ସମସ୍ତେ କେଉଁଠି ନା କେଉଁଠି ସମ୍ମାନ ପ୍ରଦର୍ଶନ କରିବା ଉଚିତ।
କକା ଶରତ ପୂର୍ଣ୍ଣିମା ଆଜି ସୁନାଦେଇ ପୀଠରେ ଯେଉଁ ଠାକୁରାଣୀଙ୍କର ଅପୂର୍ବ ଲୀଳା ସମସ୍ତେ ଦେଖିବାକୁ ଆଗ୍ରହ ସହିତ ଓଡ଼ିଶା ତଥା ଛତିଶଗଡ଼ ନିୟରେଷ୍ଟ ଷ୍ଟେଟ୍ ହିସାବରେ ସମସ୍ତ ଜିଲ୍ଲାରୁ ପାଖ ଆଖ ଅଣ କୋଣରୁ ଆସି ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଦେଖି ନିଜକୁ ତ ଉତ୍ସାହିତ ହେବା ସହିତ ଠାକୁରାଣୀଙ୍କର ଯେଉଁ କରୁଣା, ଯେଉଁ ମହାମାୟାଙ୍କର ଯେଉଁ ଆଶୀର୍ବାଦ ସମସ୍ତ ଜନସାଧାରଣଙ୍କ ଉପରେ ରହିଛି, ତାହା ଦେଖି ମୁଁ ବିଶେଷ ଆନନ୍ଦିତ ଓ ଖୁସି ଓ ଶ୍ରଦ୍ଧାର ସହିତ ମୁଁ ମଧ୍ୟ ନୂଆପଡ଼ା ଜିଲ୍ଲାରୁ ସଦର ମହକୁମାରୁ ଚାଲି ଆସିଛି। ଠାକୁରଙ୍କ ଅପାର କୃପା ସମସ୍ତଙ୍କ ପାଖରେ ଥାଉ, ଏହା ଆମର ବିଶ୍ୱାସ। ଠାକୁର ମା ସୁନାଦେଇଙ୍କର ଯେଉଁ ଲୀଳା, ଘଞ୍ଚ ଜଙ୍ଗଲ ଘେରା ପର୍ବତ ପାହାଡ଼ର ସୁନ୍ଦର ମନୋରମ କାର୍ଯ୍ୟରେ କାରୁକାର୍ଯ୍ୟ ଥିବା ଏକ ସୁନ୍ଦର ପରିବେଶ ଭିତରେ ଯେଉଁ ଠାକୁରାଣୀଙ୍କର ଅବସ୍ଥିତ, ତାହା ସମସ୍ତ ଭକ୍ତବନ୍ଧୁ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରି ହଜାର ହଜାର ସଂଖ୍ୟାରେ ଦର୍ଶକ ତଥା ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ସମାରୋହ, ଅସଂଖ୍ୟ ଭାବରେ ଶ୍ରଦ୍ଧାଳୁଙ୍କର ଯେଉଁ ସ୍ନେହ ଭକ୍ତି ଭାବନା ଶ୍ରଦ୍ଧାରେ ଭାସି ପଡ଼ୁଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଆଜିର ଏହି ସମାରୋହରେ ଏବଂ ଏହି ଭକ୍ତିପୂତମୟ ପରିବେଶରେ ନିଜକୁ ସାମିଲ କରିଥିବାରୁ ମୁଁ ମଧ୍ୟ ଭଗବାନଠାରେ ଅପାର କୃପା ବର୍ଷଣ କରିବା ପାଇଁ ସମସ୍ତଙ୍କ ପାଖରେ ଆଶୀର୍ବାଦ ମାଗୁଛି। ଆଉ ଠାକୁରଙ୍କର କୃପା ସମସ୍ତଙ୍କ ଉପରେ ରହିଥାଉ ବୋଲି ମୁଁ ସମସ୍ତଙ୍କ ପାଇଁ ମା ଠାକୁରାଣୀଙ୍କ, ମା ସୁନାଦେଇଙ୍କ ପାଖରେ ନମସ୍ଥିତ କରି ହାତ ଯୋଡ଼ି ସମସ୍ତଙ୍କ ପାଇଁ କରୁଣା ଭିକ୍ଷା କରୁଅଛି।
ନୀତି ନିୟମ ନେ ପୂଜା ହଉଛେ ସାର୍, ଆଜି କେମିତି ପୂଜା କରୁଛନ୍ ସେ ଉପରେ ଟିକେ କହିବେ।
ସାର୍, ପ୍ରେମ ସେ ବୋଲ ସୁନାଦେଇ ମୈୟା। ମୋର ନାଁ ହେଉଛି ଆଜ୍ଞା ବିଶ୍ରାମ ଛତ୍ରିଆ, ଜାତି ଭୁଞ୍ଜା। କିନ୍ତୁ ଏଇଟା ତ କହିଲେ ମା ସୁନାଦେଇ ଜନ୍ମ ଇତିହାସ ବେଶୀ ଇତିହାସ ଅଛି, କିନ୍ତୁ ଯେନ୍ ଦିନ ଆମର ଭଳିଆ ଯେନ୍ ପୂଜା ଚାଲସି ସେ ଭଳିଆ ସେନୁ ଇଆଡ଼େ କହିମି। ଏଇଟା ତ ଆଜ୍ଞା ତାର ଛତର ଯାତ୍ରା ଦୁଇଥର ହୁଏ, ଗୋଟେ ଚୈତ ପୂର୍ଣ୍ଣିମାରେ ଛତର ଯାତ୍ରା ହୁଏ, ହେନେ ଟିକେ ଲୋକ ସଂଖ୍ୟା କମ୍ ହେସନ୍। ତ ଏଇଟା ଆମର ଦଶହରାରେ ତ ଆମର ଉଆଁସବତୀ ଯେନ୍ ଦିନୁ ନବରାତ୍ରି ଚାଲସି, ସେଇ ଦିନୁ ଆମର ମା ସୁନାଦେଇଙ୍କର ବଜା ଆର୍ ଭକ୍ତମାନେ ତ ନିୟମରେ, ନିୟମ ତ ବେଲେ ସେ ଗୋଟେ ନିୟମ ତ ପୂଜା ପୁରା ବଲି ପୂଜା ଚାଲି ଚାଲି ଆଜି ଆମର ସେଇଠି ଆମେ ସୁନାଦେଇ ମାଙ୍କ ଏତେ ଦିନ କାଲି ନିଶି ପୂଜା ହେଇଥିଲା। କାଲି ନିଶି ପୂଜାରେ ଆମେ ବଲି ପୂଜା ବି କଲୁ। ତ ଆଜି ଆମେ 3 ବଜା ରାତିରେ ତ ଆମର ମାଙ୍କର ଯୋଗାଡ଼ କଲୁ, ଯେନ୍ତା ବେଲେ ଆମର ମାକେ ଛତର କରବାର କଥା କରି କରି ଆମେ ଗୁଡ଼ି ଭିତରୁ ଆମେ ସିଙ୍ଗାରି କରି ମା ସେ ଚଉରା ବୋଲିକି ଆମେ ବାରୁଣାକେ ବାହାର କଲୁ। ବାରୁଣା ବାହାର କରି କରି ଆମେ ଗଲି ରାସ୍ତାରେ ମା ସୁନାଦେଇକେ ଆନିକରି ମା ସୁନାଦେଇର ଜନ୍ମ କି ଜନ୍ମପୀଠ ଲିଙ୍ଗ ଭଟାକେ ଆଣା ହେଇଛି। ତ ଏଇଠି ତାଙ୍କର ତ ନୀତି ନିୟମ ଗୋଟେ ଅଛି, ଯେମିତିକି ତାଙ୍କର ବଡ଼ ଭଉଣୀ ହିସାବରେ 484 ଖଣ୍ଡ ଗାଁ ଗହତିଆର ରଖିଛନ୍ ମୁଖ୍ୟ। ସେ 484 ଗହତିଆର 400ଟା 480 ପକା ଏନକେ ଆସିକରି ମାକେ ଭୋଗ ଦିଆ ହୁଏ। ସେଥିଲାଗି ଇହାଦେ ଆମେ ଆମର ଗହତିଆମାନଙ୍କୁ ଇହାଦେ କୁହାହେଇଥିଲା, କିନ୍ତୁ ଆସନ୍ତା ପିଢ଼ିରେ ମିଟିଂ କରିକି ସେଇ ଗହତିଆମାନଙ୍କର ଯେଉଁଟା ଆଗରେ ଯେନ୍ ନିୟମ ଥିଲା ସେଇଭଳିଆ ପୂଜା ଏଇନି ହେବା। କିନ୍ତୁ ଏବେ ଦେଖବାର୍ ଲାଗି ଆମେ ଚାହୁଁଛୁ ଯେ ସେ ଗହତିଆମାନଙ୍କର ବକା ନେଇ ଆସବା, କିନ୍ତୁ ଆମର ଯେନ୍ ଭଳିଆ ଆମର ଦର୍ଶନୀୟ ବକା ଯେନ୍ ଆମର ନବରଙ୍ଗପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଆଉ ମହାସମୁନ୍ଦ ଜିଲ୍ଲା, ରାୟପୁର ଜିଲ୍ଲା, ଏତେ ଜିଲ୍ଲା ଲୋକର ଆପଣ ଯାହା ଯାହା ଇଚ୍ଛା ପୂର୍ଣ୍ଣ କରିଛନ୍ ସେଇ ମନ ମାନସିକ ପିଲା ଛୁଆ ଲାଗି, ତାଙ୍କର ଚାକିରି ଲାଗି, ତାଙ୍କର ଆଉ କେତେ ପ୍ରକାର ଦୁଃଖ ଲାଗି ସେମାନେ ଯାହା ଯାହା ମନ କାମନା କରି ସେଇ ତାଙ୍କର ବଲି ପୂଜା ଜୋରସୋରରେ। ଆଉ ଆମକୁ ଦେଖିବାକୁ ଯେ ଆମର ତ ଏତେ ଆମେ ଚାହୁଁଥିଲୁ ଏତେ ଗହଳି ନେବାର କଥା, କିନ୍ତୁ ଏଇ ବର୍ଷ 15 ଦିନ ଖାନ ମେଲା ଜୁଟିଥିଲା। କେବେ ବି ଆମର 30 ଖଣ୍ଡ, 40ଟା, 50ଟା ବଲି ପଡ଼ୁଥିଲା, କିନ୍ତୁ ଜନଗହଳି ଏ ବର୍ଷ ଆହୁରି ବଢ଼ିଛନ୍ତି ମାଆଙ୍କର ଆଶୀର୍ବାଦ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।